ଦୁର୍ଗୀ ଧୂଆବାଡି ଷ୍ଟନ କ୍ରସରରେ ପଡି ଆଦିବାସୀ ଶ୍ରମିକର ମୃତ୍ୟୁ। ହତ୍ୟା ନା ଦୁର୍ଘଟଣା, ସନ୍ଦେହରେ ପରିବାର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ନିକଟସ୍ଥ ଧୁଆବାଡି ଗ୍ରାମରେ ଥିବା ମା ମଝି ଘରିଆଣୀ ଷ୍ଟନ କ୍ରସର କାରଖାନାରେ ପଡି ସ୍ଥାନୀୟ ଆଦିବାସୀ ଗରିବ ଶ୍ରମିକ ଅଜିତ ପିଡ଼ିକାକା ନାମକ ଏକ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ପରିବାର ପକ୍ଷରୁ ବିଷମକଟକ ଥାନାରେ କ୍ରସର ମାଲିକ ଭି ସୁରେଶ ରାଓଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ମୃତ ଶରୀରକୁ ଜବତ କରିଛି। ଏଯାଏଁ ମୃତ୍ୟୁର ସଂସ୍କାର ହୋଇପାରିନି। ସୂଚନା ଅନୁସାରେ, ଗତକାଲି ରବିବାର ଦିନ ସକାଳ 9 ଘଣ୍ଟା ସମୟରେ ସବୁଦିନ ଭଳି ଅଜିତ କାମ କରିବାକୁ କ୍ରସରକୁ ଯାଇଥିଲା। ମାଲିକ ଅଜିତକୁ କ୍ରସର ମେସିନ୍ ସଫା କରିବାକୁ କହିଲା। ଅଜିତ ଯେତେବେଳେ ସଫା କରିବାକୁ ମେସିନ୍ ଭିତରକୁ ଯାଇଛି ବୋଲି ମାଲିକ ଭି ସୁରେଶ ରାଓ ମେସିନ୍ ସୁଇଚ୍ ଅନ୍ କରିଦେଇଥିଲେ। ଫଳରେ ଅଜିତକୁ ଘୁରେଇ ପକାଇ ଦେଇଥିଲା ଏବଂ ସେଇଠି ହିଁ ଶ୍ରମିକର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମାଲିକ ଏ ବିଷୟରେ ପରିବାର କିମ୍ବା କାହାକୁ କିଛି ନ ଜଣାଇ ତୁରନ୍ତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। କିନ୍ତୁ ସେଠାରେ ଅଜିତକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏ ବିଷୟରେ ପରିବାର ଲୋକେ ଏବଂ ଅନ୍ୟମାନେ ଜାଣିବା ପରେ ମାଲିକଙ୍କୁ ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏତେ ବଡ଼ ଦୁର୍ଘଟଣା ଘଟିଲା, କ୍ରସର ମାଲିକ ଆମକୁ କାହିଁକି ତୁରନ୍ତ ନ ଜଣାଇ ହସ୍ପିଟାଲକୁ ଆଣିଲା? ଯଦି ଆମକୁ ଜଣାଇଥାନ୍ତା, ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାହା ଜଣାପଡ଼ିଥାନ୍ତା ବୋଲି କହିଛନ୍ତି। ଏନେଇ ବିଷମକଟକ ଆଦିବାସୀ ସମାଜ ଏବଂ ବିଏସ୍ପି ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କୁ ପଚାରିବାରୁ ସେ ଉଭୟ ପ୍ରଶାସନ କ୍ରସର ମାଲିକଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସ୍ଥାନୀୟ ପ୍ରଶାସନ ଏତେ ବଡ଼ କ୍ରସର ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ପ୍ରକାର ସରକାରୀ କାଗଜପତ୍ର ଓ ନୀତି ନିୟମ ଅନୁସାରେ ହେବା କଥା। କିନ୍ତୁ ପ୍ରଶାସନର ଅପାରଗତା ଯୋଗୁଁ ନା ସେଠି କ୍ରସର ଚଳାଇବା ପାଇଁ ଜଣେ ଟେକ୍ନିକାଲ ପରିଚାଳକ ରହିଛି, ନା ତାର ପଲ୍ୟୁସନ ପ୍ରମାଣପତ୍ର ଅଛି, ନା ଶ୍ରମିକମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ରହିଛି, ନା ରାଜସ୍ୱ ଓ ଜଙ୍ଗଲ ବିଭାଗ ତରଫରୁ ତନଖି କରାଯାଇଛି। ଓଡ଼ିଶା ସରକାରୀ କଳ ବଡ଼ ଦୁର୍ବଳ, ଯାହାଫଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ତେଣୁ ଜିଲ୍ଲା ପ୍ରଶାସନ ଉକ୍ତ କ୍ରସରକୁ ତୁରନ୍ତ ବନ୍ଦ ଆବଶ୍ୟକ କରିବା ପ୍ରମାଣପତ୍ର ରହିଥିଲା କି ନାହିଁ ଯାଞ୍ଚ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଆଦିବାସୀ ସମାଜ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ପ୍ରକାଶ କରିଛନ୍ତି।
କାମ ଯିବି କହିଲାକୁ କାମ ଗଲା। ତାପରେ ମୁଇଁ ଗାଉ ଚରୁଥିଲି। ତାପରେ ତାଙ୍କେ ନ ଖବର ନ କରିକିନା ବିଷମକଟକ ଧରିକିନା ଆଇଲେ। ଦେଖିଥିଲେ ସିନା ମୁଇଁ ଜାଣିବି।
ପିଲାକୁ କାମ କରିବା ପାଇଁ ଆଉ ସେ ମଇଳା ସଫା କରିବା ପାଇଁ ଉପର ଟାଙ୍କି ଉପରକୁ ପଠାଇଥିଲା। ଆଉ ସେ ଟାଙ୍କିରେ କାମ କରୁଥିବା ସମୟରେ ସୁଇଚ୍ ମାରିଦେବା ଫଳରେ ସେ ଲୋକର ମୃତ୍ୟୁ ହେଇଛି। ଗୋଟେ ଯୁବକ, ଆମର ଆଦିବାସୀ ପିଲା, ଆଉ ତାର ନାଁ ହେଉଛି ଅଜିତ ପୁଡ଼ିକାକା। ଆଉ ତାଙ୍କର ସ୍ତ୍ରୀଙ୍କୁ କିମ୍ବା ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ବୋଲି ଆମର ଆଦିବାସୀ ସମାଜ ତରଫରୁ ଆଜି ଥାନାରେ ଆସିଛନ୍ତି। ଏବେ ଥାନା ବି ବର୍ତ୍ତମାନ ଏବେ ସମସ୍ତେ ହଟାପାଟି ଦେଖୁଛନ୍ତି। ଆଉ ସେ ମାଲିକ କୌଣସି କମ୍ପେନସେସନ୍ ଦେବି ନାହିଁ କହୁଛି, ଆଉ ଯାହା କରିବା କଥା କରିଦିଅ, ଆଉ ମୁଁ ଲକ୍ଷେ ଟଙ୍କାରୁ ଅଧିକ ଦେବି ନାହିଁ କହିବାରୁ ଆମର ଆଦିବାସୀ ସମାଜ ମାନୁନାହାନ୍ତି। ଆଉ ଆମର ଡିମାଣ୍ଡ ଅଛି 10 ଲକ୍ଷ ଟଙ୍କାରୁ ଅଧିକ କମେଇବେ ନାହିଁ, ଯାହା ଦେବାର 10 ଲକ୍ଷ ଦେବ, ନହେଲେ ତାଙ୍କ ଜୀବନ ଯିବ ସିନା ଆମ ଲୋକ ତାକୁ ଛାଡ଼ିବେ ନାହିଁ।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।